ଏଥର ଖୁସି?
ଏଥର ଖୁସି ନା ଫେସି? ତମେ ବୁଲେଟ ଧରିକି ଆଇଲ, ଓଡିଆ ଭାଇନା ଗୋଟେ ମୋଟା ମୋଟା ଚକା ବାଲା ଥାର ଆଣିଲାଣି। ଭାଇ, ଆପଣଙ୍କ ଗାଡି ନା?
ଏଇ ଗାଡ଼ିଟା ତାହାର।
ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ବୁଧବାର। ହଁ, ଆଜି ହେଲା ବୁଧବାର। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରି ଯାଇଛି। ଆଜି ବହୁତ ସାରା କାମ ଅଛି, କାହିଁକି ନା ଆସନ୍ତାକାଲି ମୁଁ ପଳଉଛି କଲିକତା, ଟିକେ ବୁଲିବା ପାଇଁ ଯାଉଛି ଟିକେ ଭାଇମାନଙ୍କ ସହିତ। ତେଣୁ ସେପଟେ ଯେହେତୁ ପଳେଇବି, ତା ପୂର୍ବରୁ ଆଜି ମୋର ବହୁତ କାମ ଅଛି। ହେଲା, ବହୁତ କାମ ମାନେ ମୁଁ ଯାଉଛି କଲିକତା କେତେ ଦିନ ପାଇଁ? ଏଇ 4-5 ଦିନ ପାଇଁ। ତ ସେଠୁ ଯିବା ପୂର୍ବରୁ ଏପଟେ ସବୁ ମୁଁ କାମ ସେଟା କରିକି ଯିବି। ପୁଣି ଆସି ମାନେ ଏବେ ଯାଉଛି ସେପଟ ମଙ୍ଗଳବାର ପାଇଁ, ପ୍ଲସ୍ ଘର ପାଇଁ ପରିବାପତ୍ର କିଣିବି। ପରିବାପତ୍ର କିଣି ସାରିଲା ପରେ ହେଲା, ପରିବାପତ୍ର କିଣି ସାରିଲା ପରେ ପୁଣି ମୋର କାଲି ଯେଉଁ ଯିବି ପ୍ୟାକିଂ କରିବି। ହଁ, ଆଉ ଗୋଟେ ମେନ୍ କଥା, ଆମେ ଯାଉଛୁ ଥାର୍ରେ। ମୋ ଥାର୍ ନୁହେଁ, ମୋର ଆଉ ଜଣେ ଭାଇ ଅଛନ୍ତି, ମିଥୁନ ଭାଇ, ଯାହାଙ୍କ ସହିତ ଆପଣ ଦେଖିଥିବେ କ୍ରିପ୍ଟୋ ଟ୍ରେଡ଼ିଂର ବ୍ଲଗ୍ଟା। ହଁ, ସେଇ ଭାଇ। ଆମେ ଦୁଇ ଆଉ ଜଣେ ଭାଇ ଆଉ ଝିଆରୀ, ଟୋଟାଲ୍ ଆମେ ଚାରି ଜଣ ଯାଉଛୁ ଥାର୍ରେ କଲିକତା ଟ୍ରିପ୍ରେ। ପୁରା ଅଲଗା ସବୁ ଗୁଗା ମସ୍ତି ହେବାର ଅଛି। ଆଗକୁ ଆହୁରି ନଙ୍ଗା ନଙ୍ଗା ଚାଙ୍ଗା ଚାଙ୍ଗା ବ୍ଲଗ୍ ଆସିବାର ଅଛି, ତ ଦେଖୁଥାନ୍ତୁ। ଏବେ ମୁଁ ଫାର୍ଷ୍ଟ ସକାଳୁ ବାହାରି ଯାଇଛି ଏଠିକା ପାଇଁ ପରିବା, ପ୍ଲସ୍ ଏଠିକା ପାଇଁ ପରିବା, ବହୁତ ସାରା କାମ ଅଛି, ଛାଡ଼। ତ କଲିକତା ଯିବାରୁ ବୋଉ କହିଲା, ତୁ ଜାଗା ଦୁଇଟା ଜାଗା ପାଇଁ ପରିବା ପତ୍ର ନେଇଆ। ତ ଏବେ ମୁଁ ଆମର ଆଜି ଯେଉଁ କୃଷକ ବଜାର ମାର୍କେଟ ଆସିଛି, ପରିବା ନେଇକି ଯିବି। ତ ଆଜି ଦେଖିପାରୁଥିବେ ସକାଳୁ ସବୁ ପାଗ ପୁରା ଅଲଗା ପ୍ରକାର କରିଛି, ଖରା ଟୋଟାଲ୍ ନାହିଁ ହେଲା, ମସ୍ତ ଥଣ୍ଡା ପାଗ, ବର୍ଷାଳିଆ ପାଗ, ଖରା ଟୋଟାଲ୍ ନାହିଁ ଆଉ ବଢ଼ିଆ ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ତ ଆମ ଜିନିଷ ବି ଆସିଗଲା, ପରିବା ଏତିକି, ଏବେ ଯିବା। ତ ସକାଳୁ ସକାଳୁ ଦେଖିପାରୁଥିବେ କେତେ ସ୍ୱଚ୍ଛ ଲାଗୁଛି ଆମର କଟକ ସହରଟା, କେବଳ ହକି ପାଇଁ। ହକି ତ କାମ ସରିଗଲା, ମାନେ ଇନାଗୁରେସନ୍ କାମ ତ ସରିଗଲା ନା, ବାକି ଯାହା ମ୍ୟାଚ୍ ଚାଲିଛି। ଏବେ ଦେଖିବା କଥା ଏଇ ଯେଉଁ ସ୍ୱଚ୍ଛତାଟା ଅଛି, ଏଇ ଯେଉଁ ରଙ୍ଗ ବିରଙ୍ଗ, ଏ ଯେଉଁ ବ୍ୟାରିକେଡ଼ ଲାଗିଛି ମଝିରେ ଡିଭାଇଡ଼ର, ଏଇସବୁ ସ୍ୱଚ୍ଛତାଟା ଇଏ କେତେ ଦିନ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ହେଇକି ରହୁଛି, ଏତିକି ଟିକେ ଦରକାର, ଆଉ କିଛି ନାହିଁ। ଏଇ ଯେଉଁ ରଙ୍ଗ ବିରଙ୍ଗ କାର୍ଯ୍ୟକ୍ରମ କେତେ ସୁନ୍ଦର ଦେଖାଯାଉଛି, ଆମେ ଚାହୁଁଛୁ ଖାଲି ଏତିକି ଟିକେ ମେଣ୍ଟେନ୍ ହେଇକି ରହୁ, ଖାଲି ହକି ଟାଇମ୍ରେ ନୁହେଁ, ଡ୍ୟୁରିଂ ଅଲଗା ଟାଇମ୍ରେ ବି, ଡ୍ୟୁରିଂ ନର୍ମାଲ୍ ଡେଜ୍, ସାଧାରଣ ଦିନରେ ବି ଏମିତି ଟିକେ ଭଲ କଟକଟା ଚାକଚକମକ ରହିଲେ ଟିକେ ମନଟା ଟିକେ ଖୁସି ଲାଗିବ। ଏତିକି ଖାଲି ଆମ ନିବେଦନ, ସରିଲା ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଏପଟେ ମଙ୍ଗଳାରେ ପହଞ୍ଚି ଯାଇଛି। ଆଉ CBR ବହୁତ ଦିନ ହେଲାଣି ଏଇଠି ଅଛି, ତ ସେପଟୁ ନେଇନି। ତ ଭାବୁଛି ଗାଡ଼ି ଟିକେ କୋଲ୍ଡ ଷ୍ଟାର୍ଟ କରିଦେବା, ଶୀତ ଦିନ ନା, ନହେଲେ ଟିକେ ଅସୁବିଧା ହେଇଯିବ। ତ ଟିକେ କୋଲ୍ଡ ଷ୍ଟାର୍ଟ କରିଦେବା, ଇଞ୍ଜିନ୍ ଟିକେ ଗରମ ହେଇଯିବ, ସରିଲା ଆଉ। ଓକେ, ତ ବର୍ତ୍ତମାନ ଗାଡ଼ି କୋଲ୍ଡ ଷ୍ଟାର୍ଟ ହେଇଗଲା, ଗାଡ଼ି ତାର ଥୁଆ ହେଇଛି। ଯା ବୋଉ ଦେଖେ, ବୋଉ କ'ଣ କଲାଣି। କୋଉଠି ବୋଉ? ଏପଟ ରୁମ୍ରେ, ଅଫିସରେ? ବୋଉ ଆଜି ଅଫିସରେ ବସିଯାଇଛି। ଓହୋ, କ'ଣ ସକାଳୁ ସକାଳୁ ହିସାବ ପତ୍ର କରୁଛ?
ମୁଁ ଲେଖିଦିଏ।
ହେଁ?
ଲେଖିଦିଏ, ହିସାବ ନାହିଁ, ଲେଖା ହଉଛି ସବୁ।
ଲେଖା ହଉଛି। ଆରେ ଚା ଫା ଟିକେ ବନ୍ଦୋବସ୍ତ କିଛି କରିବ ନା ନାଇଁ?
କହିଲେ।
ଗୋଟେ ପୁଅଟା ଆଇଛି ଗୋଟେ ଏତେ ଦୂରରୁ, ଥଣ୍ଡା ଫଣ୍ଡାରୁ ଆଇଛି ଗୋଟେ, କରିବନି ନା ପ୍ରୋଗ୍ରାମ ଆଉ?
ଟୋପି କାଇଁ? ଟୋପି କାଇଁ?
ହେଁ, ଟୋପି କ'ଣ?
ଟୋପି।
ହେଲମେଟ୍ ପିନ୍ଧି ଯାଇଥିଲି, ଟୋପି କ'ଣ? ଓକେ, ତ ବର୍ତ୍ତମାନ ଆମର ଚାର୍ଜ ଯାଇଛି। ଆଉ ଆମ୍ମା କ'ଣ କହୁଛ?
ଆମା କିଛି କହିବନି ଆଉ।
କିଛି କ'ଣ କହୁନ? କ'ଣ ହେଲା କ'ଣ?
କଣ ଆଉ କହିବି ଆଉ?
ସକାଳୁ ସକାଳୁ କ'ଣ ଖାଇଲ କ'ଣ?
କିଛି ଖାଇନୁ।
କିଛି ନା, ଚା ଖାଲି ପିଇଛ। ଆଉ ଆମେ କାଲି ସକାଳେ କାଲି ଗୋଟେ ବେଳେ ଚାଲିଲୁ।
ଗୋଟେ ବେଳକୁ ଯିବୁ?
ହଁ।
ଗୋଟେ ଏତେ ବେଳେ ଗଲେ ପହଞ୍ଚିବ?
ନାଇଁ, ଆମେ ସବୁ କଲିକତା ପାଇଁ ଗୋଟେ ଅଲଗା ରୁଟ୍ ଅଛି, ଅଲଗା ଟାଇମ୍ ଅଛି। ସବୁ ସେଇ ସେ ଅଛନ୍ତି, ବାବା ଜଣେ ଆମର ଅଛନ୍ତି।
ଚଲେଇବ କି? ଆଉ ସେ ପୁରା ଏକ୍ସପର୍ଟ।
ସିଏ ଅଲଗା ଦୁନିଆ, ମାନେ ଲଦାଖ ଫଦାଖ ସେ ଦୁନିଆ ଟ୍ରିପ୍ ମାରିକି ଆଇଛନ୍ତି।
କି ମିଥୁନ ଭାଇ ଲଦାଖ ଯାଇଛି?
ହଁ, ମିଥୁନେ ସବୁଠୁ ଘାଣ୍ଟି ଦେଇଛନ୍ତି। ତ ଏଇ ଯେଉଁ ଟ୍ରିପ୍ଟା ହେଉଛି କଲିକତା, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି କଲିକତା, ତେଣୁ ମୋତେ ପୁରା ଲଣ୍ଡନ ଗଲା ଭଳିଆ ଫିଲ୍ ହେଉଛି। ହେଲା, ମୁଁ କେବେ ଯାଇନି କଲିକତା, ତ ନୂଆ ଜାଗା, ନୂଆ ଇଏ।
ନା ନା, ଏରୋପ୍ଲେନ ଯାଇଛୁ କଲିକତା।
ସେଟା ମୁଁ କ'ଣ ଓହ୍ଲେଇଛି କ'ଣ?
ନା, ଲ୍ୟାଣ୍ଡ।
ଓହ୍ଲେଇନ?
ନା, ଓହ୍ଲେଇଲୁ କୋଉଠି?
ଜମା ଓହ୍ଲେଇନ?
ନା ନା ନା, ସେ ବର୍ଷା ପାଇଁ କହୁଛି। ମୁଁ କହିଲା ମୁଁ କଲିକତା ଯାଇଛି। କଲିକତା ଯାଇଛି କ'ଣ, ଥରେ ବାଙ୍ଗାଲୋର ମୁଁ ଆସୁଥିଲି ଫ୍ଲାଇଟ୍ରେ, ଓଡ଼ିଶାରେ ଭୁବନେଶ୍ୱରରେ ଭୟଙ୍କର ବର୍ଷା ହେଉଥିଲା, ମାନେ ଫ୍ଲାଇଟ୍ ମାନେ ଝଡ଼ ବାତ୍ୟା, ସାଇନ୍ ବୋର୍ଡ଼ ସବୁ ଏମିତି ହେଇଯାଇଥିଲା, ଓଲଟି ହେଇଥିଲା।
ଝଡ଼ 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 ବାତ୍ୟା।
ତ ଲ୍ୟାଣ୍ଡ କରିବା ପାଇଁ ଆଉ ପସିବୁଲ୍ ହେଲାନି। ତ ଫ୍ଲାଇଟ୍ଟା କ'ଣ କଲା, ସିଧା ନେଇଗଲା କଲିକତା। କଲିକତାରେ ଆମେ ଫ୍ଲାଇଟ୍ରେ ବସିଥିଲୁ ସେତେବେଳେ 2 ଘଣ୍ଟା ଖଣ୍ଡେ ୱେଟ୍ କଲୁ। ଓଡ଼ିଶାରେ ଝଡ଼ କମିଲା ପରେ ପୁଣି ଆମେ ଆଇଲୁ। ଆଉ ମୁଁ ଫ୍ଲାଇଟ୍ ଓହ୍ଲେଇଲି କେଉଁଠି? କଲିକତା ବୁଲିକି ଆଇଛି। ଖାଲି କଲିକତା ମାଟି ଖାଲି ଏମିତି କୁଦା ମାରିକି ପଳେଇ ଯାଇଛି, ଓହ୍ଲା ହେଲି, ବୁଲାବୁଲି କିଛି ନାହିଁ।
ଏଇଥର ଦେଖି ଆସେ, ମୁଁ ଆରଥର ଯିବି।
ତ ଏଇଥର ଯିବୁ ମୁଁ, ମିଥୁନ ଭାଇ, ବାବାଇ ଆଉ ଝୁଅ, ଆମେ ସବୁ ଯିବୁ, ପୁରା ଏକଦମ ବୁଲାବୁଲି କରିବୁ ଅଲଗା ପ୍ରକାର। ସେ ମୁଁ ଯାଉଛି, ମେନଲି ରିଜନ୍ ହେଲା କଲିକତାରେ ବହୁତ ସାରା ବଢ଼ିଆ ବଢ଼ିଆ ମାର୍କେଟ ଅଛି, କିଣାକିଣି ବି ପର୍ପଜ୍। ତାପରେ ଏ ଯାଇନି ଗୋଟେ ଟୋଟାଲି ଅଲଗା ଜାଗା ପ୍ରାୟ ବୁଲିଛି, କିନ୍ତୁ କଲିକତାରେ ଏଇଟା ପାଖରେ କି ମୁଁ ଟୋଟାଲି ଯାଇନି।
ବାଲେଶ୍ୱର ଟପିଲେ କଲିକତା।
ବାଲେଶ୍ୱର ପୁରା ନିୟରେଷ୍ଟ ଜାଗା, କିନ୍ତୁ ସିଏ ଆଉ ଝାରସୁଗୁଡ଼ା ସିଏ ଆଡ଼େ ଦୂର ବାଟ, କିନ୍ତୁ କହିଲେ ପାଖରେ ହେଇକି ଯାଇ ହେଲାନି।
ବରଂ ମାଲକାନଗିରି, କୋରାପୁଟ। ବହୁତ ବହୁତ ବାଟ।
ତା ବାଦ ଯଦି ବି ଆମର କଲେଜ ଟାଇମ୍ରେ ସାଙ୍ଗମାନେ ସବୁ ଯାଆନ୍ତି ବୁଲାବୁଲି କରିବା ପାଇଁ, ମାର୍କେଟ କିଣାକିଣି କରି ଆସନ୍ତି, ସେଇ ଟାଇମ୍ରେ ତ ମୁଁ ତ ସଂସ୍ଥା ବୁଝିଲି। ଆଉ କେଉଁ ସଂସ୍ଥା? ଏଇ ସଂସ୍ଥାଟା ବୁଝିଲି, ଆଉ କୁଆଡ଼େ ଆଉ ଯିବି? ଯେବେଠୁ ଏଇ ସଂସ୍ଥା ବୁଝିଲି, ଟୋଟାଲି ଆଉ ମୁଁ କୁଆଡ଼େ ଯାଉନଥିଲି। ଏବେ ବ୍ଲଗିଂ ଚକ୍କରରେ ଟିକେ ବୋଉ କହିକି କୁଆଡ଼େ ବୁଲାବୁଲି କରୁଛି ଆଉ, ନା କ'ଣ କହୁଛ? ହେଁ, ତୁ ନିଜେ କହିଲୁ, ତୁ ମୋତେ କୁଆଡ଼େ ଛାଡ଼ୁ
ଯା ଆରଥର ଯା, ତତେ ମୁଁ କଣ ଛାଡ଼ିବିନି ତ ଆଉ।
ମାନେ? ହେଁ,
ସେ ମିଥୁନ ଯାଉଛି ବୋଲି ତତେ ଛାଡୁଛି।
ନା ଆଉ ଛାଡ଼ିବୁନି ମାନେ କ'ଣ?
ନାଇଁ, ମୁଁ ଯିବି।
ହଁ, ଆରେ କେ ନା ନା, ତୁ ଯିବା କଥା ନାହିଁ। ତୁ ଯିବୁ, କିଏ ମନା କରୁଛି? ଆରେ ଶୁଣୁ, ଘରେ ମୁଁ କେତେ ବ୍ଲଗିଂ ଦେଖେଇବି? ସେଇ ଗୁଲୁ ଭାଇ କହିଲା ଭଳିଆ ମାଛ ଖାଇଲି, ଇଏ କଲି।
ସୁଟିଂ ସୁଟିଂ।
ହଁ, ସବୁ ରେକର୍ଡ଼ିଂ ଚାଲିଛି। କହୁନୁ କ'ଣ ହେଲା?
ହଉ, ଆଉ ତୁ ଯା, ଏଥର ଯା, ମତେ ଆରଥର ନେଇକି ଯିବୁ।
ହଁ, ଆରଥର ନେଇକି ଯିବି, କିଏ ମନା କରୁଛି? ତୁ ବା ଯିବୁ କହିଲୁ ଏଠିକି, କ'ଣ ସେଟା ରାମ ମନ୍ଦିର ଯିବୁ, ଆଉ ସରିଲା ଆଉ।
ରାମ ମନ୍ଦିର। ରାମ ମନ୍ଦିର ଗଲେ କଲିକତା ଯିବିନି।
ନା ନା, ତୁ ସବୁଆଡ଼େ, ତତେ ମୁଁ ସବୁଆଡ଼େ ନେଇଯିବି, ଜମା ବ୍ୟସ୍ତ ନାହିଁ। ହେଲା, ମେନ୍ କଥା ଯୋଉ ଆମ ଅଡ଼ିଏନ୍ସ ମାନେ ବି ଘର ବ୍ଲଗ ଗୁଡ଼ା ଦେଖି ଦେଖି ପୁରା ଇରିଟେଡ଼ ହେଇଗଲେଣି, ବୋର୍ ହେଇଗଲେଣି। ଲୋକମାନେ ବି କମେଣ୍ଟ କରୁଛନ୍ତି, ଭାଇ ସତ କଥା ମୋତେ ବି ଦେଖିବାକୁ ଖରାପ ଲାଗୁଛି, ବାରମ୍ବାର ସେଇ ଘର, ସେଇ ମୁଥୁ ମିଠି।
ସେଇ ଘର।
ଟିକେ ଲାଇଫ୍ରେ ଟିକେ ଚେଞ୍ଜ ନିହାତି ଦରକାର, ବ୍ଲଗ୍ରେ ବି ଟିକେ ଚେଞ୍ଜ ନିହାତି ଦରକାର।
ହଉ ଯା, ହଉ ଯା ଯା।
ତ ସେଥିପାଇଁ ମୁଁ କହିଲି ନାଇଁ, ଯିବା ଟିକେ ଗୋଟେ ଘୋଘା କରି ବୁଲିକି ଆସେ ନା।
ହଉ।
ଆଗକୁ ଆହୁରି ମସ୍ତ ମସ୍ତ ପ୍ଲାନ୍ ହେଉଛି, କିନ୍ତୁ କ'ଣ କରିବା, ମୋ ବୋଉ ପାଇଁ ମୋତେ କୁଆଡ଼େ ଛାଡ଼ି ଯାଇ ହେଉନି। ବୋଉର ଦେହ ମୁଣ୍ଡ ଭଲ ରହୁନି କେତେବେଳେ।
ଥଣ୍ଡା, ମେନ୍ ଥଣ୍ଡା, ତା ଦେହ ଭଲ ନାହିଁ।
ତାପରେ ମେନ୍ ହେଲା ସୁମି ସେପଟେ ତାର ଚାଲିଛି ଏବେ 5 ମାସ, ତା ଦେହ ଭଲ ନାହିଁ। ତେଣୁ ଏଇ ସବୁଆଡ଼ୁ ସର୍କମଷ୍ଟାନ୍ସ ନେଇକି ଟିକେ ବେଳାବେଳି ଟିକେ ମେନ୍ ହେଲା ମୁଥୁ ମିଠି।
ମୁଥୁ ମିଠିର ଦାୟିତ୍ୱ,
ମୁଥୁ ମିଠୁ ଛାଡ଼ିକି ଭାଇ ତମେ କୁଆଡ଼େ ଯାଇପାରିବନି।
ତାକୁ ଛାଡ଼ିକିନା କେହି ଯାଇ ଯାଇପାରିବନି, ଜଣେ ହେଲେ ରହିବ।
ଯଦି ବୋଉ ଯଦି ଏପଟେ କାମ ଛାଡ଼ି ସେପଟକୁ ଗଲା, ତାହେଲେ ହଁ ଟିକେ ମ୍ୟାନେଜ୍ କରିହେବ, ନହେଲେ ଟୋଟାଲ୍ ଯାଇହେବ।
ନାଇଁ, ମୋ ପାଖରେ ଅଛି।
ତୋ ପାଖରେ ତ ସେ ଆରାମସେ ଯିବ।
ଏବେ ରହିଗଲେଣି ନା, ଜାଣିଗଲେଣି।
ହଁ, ତୋ ପାଖରେ ସେ ଆରାମସେ କିଛି ଅସୁବିଧା ନାହିଁ। ତମେ ଖାଲି ମାଇଣ୍ଡ ସେଟ୍ କର ମୋତେ ଟିକେ ଦୂର ଦୂର ଜାଗା ସବୁ ଛାଡ଼ିବା ପାଇଁ।
ଏବେ ଅଛି। ସୁମି ଏବେ କୁଆଡ଼େ ଯାଇପାରିବନି ସେ।
ସିଏ ଏବେ ଯିବା କ'ଣ, ସିଏ ଏବେ ମାନେ ଏବେ ଆକ୍ଚୁଆଲି ବିଶ୍ୱାସ କରିବେନି, ଆମ ସୁମିର ମୋର ବାହାଘର ପରଠୁ କାମ ଏତେ ପଡ଼େ, ଯିବା ପାଇଁ କୁଆଡ଼େ ଚାନ୍ସ ମିଳେନି କି ଯାଇ ହୁଏନି।
ଛୁଆ ବଡ଼ ହେଇଯାଉ।
ଆମେ ଯେତେବେଳେ ପ୍ଲାନ୍ କଲୁ, ମୋର ଅଷ୍ଟ୍ରେଲିଆରେ ଯେଉଁ ଭାଇଟା ଆସିଥିଲା, ସେ ସିଡନୀରେ ରୁହେ, ଆମର ପୁରା 100% ପ୍ଲାନ୍ ଥିଲା 2023 ଆମେ ମାର୍ଚ୍ଚ ମାସରେ ଆମେ ଅଷ୍ଟ୍ରେଲିଆ ବାହାରିଥାନ୍ତୁ। ହେଲା, ପୁରା ପାସପୋର୍ଟ ଫାସପୋର୍ଟ ସବୁ ଆମେ ପ୍ଲାନିଂ କରିଦେଇଥିଲୁ। ଯେହେତୁ ପ୍ରେଗନେନ୍ସି ହେଇଗଲା, ଆଉ କିଛି କରିବି ହେବନି, ଆଉ ସେଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ନା। ତ କିନ୍ତୁ ଅଷ୍ଟ୍ରେଲିଆର ବ୍ଲଗ୍ଟା କିନ୍ତୁ କଷ ହେଇଥାନ୍ତା ପୁରା। ଠିକ୍ ଅଛି, କିଛି ନାହିଁ।
ହେଇସାରୁ, ଛୁଆ ହେଇସାରୁ ନେଇକି ଯିବ
ହଁ, ଛୁଆ ପିଲା ହେଇସାରିଲା ପରେ, ସିଏ ଟିକେ ବଡ଼ ହେଇଗଲା ପରେ ଆରାମସେ ନେଇକି ଯିବ। ଅଷ୍ଟ୍ରେଲିଆ ତ ଭାଇ ପୁରା ଅଛି, ପୁରା ସିଟିଜେନସିପ୍ ଫିଟିଜେନସିପ୍ ସବୁ ସାରିଦେଇ ଯାଉ, କିଛି ବାକି ନାହିଁ।
ଆରାମସେ।
ବୁଲିବୁ ଆଉ ଘର ପୁରା ଏକଦମ ମସ୍ତ ଅଛି। ଅଷ୍ଟ୍ରେଲିଆ ଭାଇ କେତେ ଅଷ୍ଟ୍ରେଲିଆ କେତେ ବର୍ଷ ହେଇଗଲାଣି ତାର?
10-15 ବର୍ଷ ହେଲା।
15 ବର୍ଷ ପାଖାପାଖି ତାର ଅଷ୍ଟ୍ରେଲିଆରେ ହେଇଗଲାଣି।
ସେ ଅଷ୍ଟ୍ରେଲିଆ ସିଟିଜେନ୍।
ତ ପୁରା ବୁଲାବୁଲି ଏକଦମ ହବ ଆଉ ଫ୍ୟୁଚର ଆଗକୁ ବା କହିଲି ନଙ୍ଘା ନଙ୍ଘା ବ୍ଲଗ ଆସୁଛି।
ହଁ, ସେମାନେ ଡାକୁଛନ୍ତି ବା, ସେଠିକା ତୋର
ସେଠି ଆମର ବହୁତ ସାରା ଭାଇ, ଯୋଉ ଥର ବ୍ଲଗରେ ମୁଁ ଖାଲି କହିଦେଇଥିଲି ଯେ ମୁଁ ଅଷ୍ଟ୍ରେଲିଆ ଯିବି ବୋଲି, ମାନେ ବହୁତ ଜଣ କମେଣ୍ଟ କଲେ ସେଠିକାର ଆମର ଅଡ଼ିଏନ୍ସ ମାନେ, ଭାଇନା କେବେ ଆସିବେ, କେବେ କ'ଣ ପ୍ଲାନ୍ ହେଉଛି, ମାନେ ଏମିତି ସିଚୁଏସନ୍ ଦେଲା।
ଅନେଇଛନ୍ତି ଲୋକମାନେ। ଖାଇବାର ପ୍ଲାନ୍ ବି କରିଦେଇଛନ୍ତି।
ଯଦି ବି ମୁଁ ଅଷ୍ଟ୍ରେଲିଆ,
ଏକଲା ବି ଯାଉ ବି ଖାଇବାରେ ପ୍ଲାନ୍।
ଏଇଟା ଆମର ବଡ଼ ମଙ୍ଗଳାବାଗ ବଡ଼ ମେଡ଼ିକାଲ ଜାଗା, ଏଠି 24 ଘଣ୍ଟା ଆମ୍ବୁଲାନ୍ସ ସାଉଣ୍ଡ ଏମିତି ହେଉଥାଏ ସବୁବେଳେ, ଇମର୍ଜେନ୍ସି ଜାଗାଟା ନା ମେଡ଼ିକାଲ ଜାଗା। ତ ଅଷ୍ଟ୍ରେଲିଆ ଯଦି ବାଇଚାନ୍ସ ଗଲି ମିନିମମ୍ 20-25 ଦିନ ନହେଲେ ତ ହେବନି, ସେ ଟ୍ରିପ୍ର କିଛି ଫାଇଦା ନାହିଁ।
ନା।
କାହିଁ ଯିବ ସବୁ ଜାଗା ବୁଲିବ, ଆଉ 15 ଦିନ ନେଇକି ଅଷ୍ଟ୍ରେଲିଆ ଥୋଡ଼ି ନା ଯିବ। ତ ଯିବ ଟୋଟାଲ 25 ଜଣ, 25 ଜଣ ଆମର ଲୋକମାନେ, ଅଡ଼ିଏନ୍ସ ମାନେ, ରିଲେଟିଭ୍ ମାନେ ସବୁ ଅନେଇ ବଇଛନ୍ତି। ପୁରା ଲଞ୍ଚ ଡିନର ସବୁ ପୁରା ଫିକ୍ସ, ଖାଲି ଯାଇ ହେଉନି। ଏଇପଟୁ ସବୁ କାମ ଦାମ, ଆମର ଛୁଆ ପିଲା ସମସ୍ତଙ୍କ କଥା ବୁଝିକି ପୁରା ଯିବା ପରେ ଆଉ ଆଗକୁ କହିଲି ଏପିକ୍ ଏପିକ୍ ଚାଙ୍ଗା ଚାଙ୍ଗା ବ୍ଲଗ୍ ଆଗକୁ ଆସିବାକୁ ଯାଉଛି, ଖାଲି ଦେଖୁଥାନ୍ତୁ। ତ ବର୍ତ୍ତମାନ ମୁଁ କଲିକତା ଯାଉଛି କେତେ 4-5 ଦିନ ପାଇଁ।
ମୋ ବୋଉ ଏମିତି ପ୍ରିଟେଣ୍ଡ କରୁଛି ଯେମିତି ମୁଁ ଲଣ୍ଡନ ଯାଉଛି 6-7 ମାସ ପାଇଁ। ମୋତେ କହୁଛି ଦେଖି ଚାହିଁ ରହିବୁ, ଦେଖି ଚାହିଁ ଖାଇବୁ, ଦେଖି ଚାହିଁ ଏହା କରିବୁ ସେୟା କରିବୁ। ଚିନ୍ତା ଦେଖୁଛ? ଅବଶ୍ୟ ଯାହା ହେଲେ ଗୋଟିଏ ବୋଲି ପୁଅ, ଚିନ୍ତା ତ ଟିକେ ରହିବ, ଆଉ କ'ଣ କରିବା। ଆଉ ମୁଁ କହିଲି ହଁ, କିଛି ଜମା ବ୍ୟସ୍ତ ନାହିଁ। ମୋତେ କହିଲା ଥଣ୍ଡା ମେଡ଼ିସିନ ନେବୁ, ଗ୍ୟାସ୍ ମେଡ଼ିସିନ ନେବୁ, ଜଲଜିରା ନେବୁ, ଆଉ ନେବୁ। ମାନେ ମୋ ବୋଉର ଅଖଣ୍ଡ ଚିନ୍ତା ଭାଇ।
ଏଇଟା ନେବୁ, ଏଇ ଯୋଉ
ହଁ ହଁ, ଗ୍ୟାସ୍ ଟ୍ୟାବଲେଟ୍ ନା ସବୁ ତ।
ସାରିଡି ନେବୁ। ହଁ, ଆଉ ତୁଣ୍ଡୁକା ଟିକେ ହେଇଯିବନି ଯୋଉ ଭିଟାମିନ୍।
ହଁ, ବି କମ୍ପ୍ଲେକ୍ସ ନାଇଁ ତୋର ତ କ'ଣ ସବୁ।
ହଁ, ଏ ନା, ଏତିକ ଓଟୁ।
ଓଠୁ ଝାଡ଼ା ପାଇଁ ନାଇଁ।
ହଁ, ଆଉ ଗୋଟେ ବିଶାଲ କଣ ନେଇଯାଇଥିବୁ।
ଆଉ କ'ଣ ରହିଲା କହୁନୁ? କହୁନୁ ଗୋଟେ ଡକ୍ଟରକୁ ପିଠିରେ ବାନ୍ଧିକି ବୁକ୍ଚା ବାନ୍ଧିକି ନେଇକି ଯିବି।
ନା ମ, 4 ଦିନ କୁଆଡେ କଟିଯିବ।
4 ଦିନ, ଆମର 4 ଦିନର ପ୍ଲାନ୍ ଅଛି, କିନ୍ତୁ ତୁ ଯେମିତି ହଉଛୁ ଆମେ 6-7 ମାସ ପାଇଁ ଯାଉଛୁ, ଏଇଠି ରହିବୁ, ବାଗେଇ ରହିବୁ।
ରବିବାର ପଳେଇ ଆସିବୁ।
ତ ବର୍ତ୍ତମାନ ସୁମି ପାଇଁ ଟିକେ ଜଳଖିଆ ନେଇକି ଯାଇଛି, ମୋ ପାଇଁ ବି ମଧ୍ୟ। ଆଉ ପାଗଟା ଆଜି କିନ୍ତୁ ଭାଇ ଯାହା ହେଇଛି, ମାନେ ଯାହା କୁହ ପୁରା ଉଟିର ଭାଇବ୍ ଆସୁଛି। ମାନେ ଉଟି କଥା ନାହିଁ, ପ୍ରାୟ ହିଲ୍ ଷ୍ଟେସନ୍ ଯେତିକି ଅଛି ଏମିତିଆ ଲାଗିବ ତମକୁ। ଖରା ନଥିବ, ପୁରା ଥଣ୍ଡା ଥଣ୍ଡା, ପୁରା ଏମିତିଆ କାଉଁଳିଆ ପାଗ, ବର୍ଷା ଟିକେ ଉଠେଇଥିବ, ବାବାରେ ବର୍ଷା ଖାଲି ଉଠଉଥିବ ହେଲା, ବର୍ଷା ହବନି ହେଲା। କାରଣ ଆମର ହକି ପୁରା ମାରିବେ ପାଇଁ ସର୍ଟ ଗୋଟେ ହକି ପାଇଁ ପୁରା ଯାହା କୁହ କଟକ ଆଉ ରାଉରକେଲାର ଭାଇ ନକ୍ସା ବଦଳିଗଲା ହକି ପାଇଁ। ଖାଲି ରାଉରକେଲା ଲୋକ ଆଉ ଅଲଗା ଷ୍ଟେଟ୍ ଗଲେନି ବୁଲିବା ପାଇଁ, ଅଲଗା ସିଟି ଗଲେନି, ସେ ତାଙ୍କ ରାଉରକେଲା ଭିତରେ ହିଁ ବୁଲିବା ପାଇଁ ତାଙ୍କ ପାଖରେ ଜିନିଷ ଅଭାବ ଅଛି। କ'ଣ ଆଉ ଗୋଟେ କ'ଣ ପ୍ରୋଗ୍ରାମ୍ ହେବ ବୋଧେ, କ'ଣ ବାଉଁଶ ଫାଉଁଶ ବନ୍ଧା ହେଲାଣି ଆମର ବାଲିଯାତ୍ରା ପଡ଼ିଆରେ। ଆରେ ଏଇ ଗେଟ୍ଟା ବି ରଙ୍ଗ ହେଇଯାଇଥିଲା, ବଢ଼ିଆ ବଢ଼ିଆ। ଏଇ ଗେଟ୍ଟା ବି ମାନେ ଖରାପ ହେଇଯାଇଥିଲା, ପୁରା ଡ୍ୟାମେଜ୍ ହେଇଯାଇଥିଲା। ଯାହା ହଉ ହକି ମାନେ ଏଇଟା ସିନା ଦେଖାଉଥିଲେ ଯେଉଁଟା ସଫା ହେଉଥିଲା, ପୁରା ଅଲଗା ପ୍ରକାର। ଆଉ ତ ବର୍ତ୍ତମାନ ଏବେ ମୁଁ ଯାଉଛି ଆଗ ଘରକୁ ଯିବି, ମସ୍ତ ଆମେ ଏବେ ଜଳଖିଆ କରିବା। ଜଳଖିଆ କଲା ପରେ ସୁମିର ଆଜି ଅଛି ଅଲ୍ଟ୍ରାସାଉଣ୍ଡ। ଏଇଟା କେତେ ମାସ କେତେ ୱିକ୍ସ ପରେ ତ କ'ଣ ମୁଁ ଜାଣିନି। ମୋତେ କହିଲା ତମେ ଶୀଘ୍ର ଆସ, ଆସିକି ତାକୁ ନେଇକି କ୍ଲିନିକ୍ ନେଇକି ଯିବି। ଏବେ ଅଲ୍ଟ୍ରାସାଉଣ୍ଡ କରିବି, ତାର ସବୁ ନର୍ମାଲ୍ ଚେକଅପ୍ ଫେକଅପ୍ ତାର କ'ଣ ଅଛି, ବାକି ଯେଉଁ କାମ ଦାମ ହେବ ଏବେ। ଆଉ ତ ଏବେ ଯିବା। ଆଗରୁ ତ ଶୀତ ଦିନ, ମାନେ କଲେଜ ଟାଇମ୍ ହଉ କି କ'ଣ ହଉ, ଫାଙ୍କା ଟାଇମ୍ରେ ବସୁଥିଲେ, ଫାଙ୍କା, କାମ ଧନ୍ଦା କିଛି ନଥିଲା ହେଲା। କଲେଜ ଟାଇମ୍ରେ କ'ଣ ପାଠ ଛଡ଼ା ଆଉ କ'ଣ ଅଛି, ପାଠ ତ ଯେଉଁ ପଢ଼ୁଥିଲି ଛାଡ଼। ଏଇ ଯେଉଁ ଫାଙ୍କାଟା ଦେଖୁନ, ଏଇ ଯେଉଁ ଫାଙ୍କାଟା, ଏଇଟା ହେଲା, ଏଇ ଯେଉଁଠି ଗ୍ରିଲ୍ ଲାଗିନି, ଆମେ ସବୁବେଳେ ଆସି ସେଇଠି ବସୁ। ଗୋଟେ ଅଲଗା ପ୍ରକାର ଥଟ୍ଟା ମଜା ଟିକେ ହୁଏ, ଟିକେ ଉତ୍ପାତ ହଉ, ଚା ଫା ଟିକେ ପିଉ, ଗୋଟେ ଅଲଗା ପ୍ରକାର। ଆଉ ଚାଲୁ ଚାଲୁ। ତ ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ଦେଖିଥିବେ, ଆଉ କେତେ ଥର ଦେଖେଇବି। କଟକ ସହର ଭାଇ ଯେତେ ଜିନିଷ ଅଛି ବାରମ୍ବାର ଦେଖେଇଲେ ବି ଗୋଟେ ଖୁସି ଲାଗେ, ଗୋଟେ ଅଲଗା ପ୍ରକାର। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି, ଆଉ ଜଳଖିଆ ପାଇଁ ଇଟିଲି ଆଣିଥିଲି। ହଁ, ଦଉ ଦଉ ଦଉ, ଚାଲ ଆ ଇଟିଲି ଖାଇବା। ଦୁଇ ଜଣଙ୍କୁ ଇଟିଲି ବହୁତ ବଢ଼ିଆ ଲାଗେ, ଦୁଇ ଜଣ ସବୁବେଳେ ଇଟିଲି ଖାଇବା ପାଇଁ ଖାଲି କନ କନ ଖାଲି ହୁଅନ୍ତି। ହଁ, ହେଲା, ହଁ, ଆଉଲେ ଆଉଲେ ଖା। ହୁଁ, ତଳେ ପଡ଼ିଲା, ତଳେ ପଡ଼ିଲା, ତଳେ ପଡ଼ିଲା, ତଳେ ପଡ଼ିଲା, ଖା। ହଁ, ହୁଁ,
ଦି ଜଣ ସକାଳୁ ଦାନା ଛୁଇଁବାକୁ ଚାହୁଁଛନ୍ତି।
ସେ ଦାନା ତାଙ୍କୁ ଭଲ ଲାଗୁନି, ଖାଲି ଆମ ଖାଇବା ଭଲ ଲାଗୁଛି ଏବେ। ଓକେ, ତ ସେମାନଙ୍କ ଖିଆ ସରିଲା, ଏବେ ଆମେ ଟିକେ ଟିକେ ଖାଇଦେବା। ସୁମିତାର ଭିଡ଼ିଓ ହେଲାଣି, କାରଣ ଡେରି ହେଲାଣି। ଆମର ଯିବା ଥିଲା 10:30ରୁ, 11ଟା ଅଲମୋଷ୍ଟ ହେଲାଣି। ଆଜି କୁଆଡ଼େ ଯିବ ଆଜି?
ଆଜି ମେନ୍ ଅଲ୍ଟ୍ରାସାଉଣ୍ଡଟା ହବ।
ମେନ୍ ରୋଡ଼ ସରୁ। ଏଇଟା ମାନେ କେତେ ମାସ, ମାନେ ମାସ ନା ୱିକ୍, କ'ଣ ହିସାବ କ'ଣ?
ସେଇ 22 ୱିକ୍ରେ ହୁଏ।
22 ୱିକ୍ସ।
20 ୱିକ୍ରେ ହୁଏ।
ଆଚ୍ଛା, ଚାଲୁ ଚାଲୁ, ଶୀଘ୍ର ଖାଇଦିଅ। ଏପଟେ ପୁଣି ଭିଡ଼ ହେଲେ ପୁଣି ଆଉ ଟାଇମ୍ ଲାଗିବ ନା।
ଲେଟ୍ ହେଇଯିବ ବି।
ହୁଁ, ଆରେ ଭାଇ, ଖାଇଲି ତ ମନ ଶାନ୍ତି ନାହିଁ। 6ଟା ଇଟିଲି ଖାଇଲୁ, ତୋର ତିନି ତାର ତିନି, 6ଟା ଇଟିଲି ଖାଇ ଦେଖ, ତଥାପି ସବୁ ଭୋକୁଛି। କ'ଣ କହିବ, ଆତି ଲୋଭୀ ମାନୁଷଟା ଏକଦମ। ଓକେ, ତ ବର୍ତ୍ତମାନ ମୁଁ ସୁମିକୁ ନେଇ ଆସିଛି, କ୍ଲିନିକ୍ରେ ଛାଡ଼ିଲି, ସେ ଭିତରକୁ ଯାଇଛି। ସେଠୁ ଆଇଲା ପରେ କ'ଣ ହେବ କ'ଣ ନାହିଁ ମାନେ କହିବ। ଆଜି କ'ଣ, ଆଜି ଆକ୍ଚୁଆଲି ବହୁତ ଟାଇମ୍ ଲାଗିବ, ଅଲମୋଷ୍ଟ 3-4 ଘଣ୍ଟା ଆଜି ବହୁତ ଟାଇମ୍ ଲାଗିବ, କାରଣ ଭିଡ଼ ବି ଆଜି ପ୍ରବଳ ଅଛି। ଆର ଆଜି କ'ଣ ସବୁ ଏକ୍ସରେ କହୁଛି, ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ ଦୁନିଆ ଜିନିଷ ଅଛି। ତ ଟାଇମ୍ ଯେହେତୁ ଲାଗିବ, ମୁଁ ଆଉ ଅପେକ୍ଷା ବି କରିବିନି, କାରଣ ମୋର ଆଜି ଘରେ ପ୍ରବଳ କାମ ଅଛି। ମେନ୍ ଚ୍ୟାନେଲ୍ ଆଜି ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି, କାରଣ କାଲି ତ ମୁଁ ଗୋଟେ ବେଳକୁ ପଳେଇବି ନା, ତ ଆଉ ଟାଇମ୍ ମୋତେ ହେବନି। ଆଉ ମେନ୍ ଚ୍ୟାନେଲ୍ ପାଇଁ ଯେମିତି ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି, ମୁଁ କଲିକତା ଥିଲା ବେଳେ ତାକୁ ଲାଇଭ୍ କରିଦେବି। ଆଉ ଦେଖିପାରୁଥିବେ ଏଠି ଗୋଟେ ବଢ଼ିଆ କରି ପୋଜିସନ୍ ବହି ଦେଖୁଛ, କେତେ ସୁନ୍ଦରିଆ ଜୀବଟା, କେତେ ବଢ଼ିଆ ସେ ବହି ଦେଖ, କେତେ ବଢ଼ିଆ ବହି ଦେଖ। କ'ଣ କିରେ, ତୋ ନାଁ କ'ଣ କିରେ? ହଇ, ପୁରା ଆରାମସେ ବଇଛି। ଆମ ମୁଥୁ ଏମିତି ବସିବ? ବେକାରିଆ ଟୋକାଟା ସେ ଜମା ଏମିତି କେତେ ଶାନ୍ତ ଶିଷ୍ଟ ଭଦ୍ର ନମ୍ର ସହିତ ବଇଛି। ମୋ ମୁଥୁଟା ଏମିତି ହେଇଯାନ୍ତା କି? କିନ୍ତୁ ମିଠି ବଢ଼ିଆ, ମିଠି ପୁରା ଶାନ୍ତ, ମୁଥୁ ଜମା ନୁହେଁ। ଏବେ ହେଇ ତତେ ସେ ଆଣିଥିଲି ଛାତକୁ ଏମିତି ବୁଲିବା ପାଇଁ, ସେ କଳ ଖୋଲି ତୁ ଟିକେ ପାଣି ପିଇବୁ, ସେଟା କ'ଣ ତୋ ଅଜା ସୁଇମିଂ ପୁଲ୍? ହେଁ, ଉଠ ସିଆଡ଼େ।
ପାଣି ଦେଖିଲା ପରେ
କ'ଣ ସବୁ ଦେଖୁଛ? ପାଣି ଦେଖିଲେ ତା ମୁଣ୍ଡ କାମ କରୁନି। ସୁମି, ସିରିୟସ୍, ତା ମୁଣ୍ଡ କାମ କରୁନି, ବାଉଳି ଚାଉଳି ହେଇଯାଉଛି। ଦେଖ ପୁଣି ଶୋଇଲା, ଦେଖ ପୁଣି ଶୋଇଲା।
ସେଇଦିନ ଅସନା, ଏତେ ଅସନା ହେଇଥିଲା।
ମୁଥୁ
ଏଇଟା ଭଲ ପାଣି, ସେଇଟା ଏଇଠି କାଦୁଅ ପାଣିରେ କଳା ହେଇଗଲା ପୁରା।
ପୁରା ଶିଆଳ ହେଇକି ନାଇଁ ଗଲା।
ଯେମିତି ବାହାର କୁକୁର ମାନେ ରୁହନ୍ତିନି ନାଳରେ ପଶିକି, ସେମିତି ହେଲା ଏଇଠି କାଦୁଅ ପାଣି। ଖାଲି ଦେହଟା
କ'ଣ କହିବ, ପାଣି ଦେଖିବ ମାନେ ସେ ଖାଲି ବାଉଳି ଚାଉଳି ହବ ଖାଲି। ବେକାରିଆ ଟୋକାଟା, ପୁରା ଫାଲତୁ ଟୋକାଟା। ଆରେ ଇଏ କିନ୍ତୁ ତୋ ପାଣିରେ ବୁଡ଼େନି।
ଇଏ ଜମା ପାଣି ପାଣି ହବନି, ଅସନା ଜାଗାରେ ପେଟେଇବନି, ସେ ପୁରା ଭଲ।
ଇଏ ଝିଅ ପିଲା ନା, ଟିକେ ସଫାସୁତୁରା ଟିକେ ରହିଯାଉଛି ଆଉ।
ଏଇଟା ବଦମାସ ପିଲାଟା।
This is called ଚପଲ ଚୋର, ମୁଥୁ ଦ ଚପଲ ଚୋର। ଦେଖ, ସୁକାନାନୀ ଚପଲ ଧରିକି ସିଏ ତାର ଗୋଟେ ଚପଲ ଏଠି ପଡ଼ିଛି, ତାକୁ ଛାଡ଼ିଦବ। ଇଏ ଯାଉଛନ୍ତି ଚପଲ ଆଣି, ଏବେ ଦେଖ ଧରି ଦଉଥିଲା। କ'ଣ କହିବ ତାକୁ, ମାନେ ଏତେ ଚପଲ ଚୋର ଅଭିଯାନ, ଚପଲଠୁ ମୁକ୍ତି କରିବା ଅଭିଯାନ ଚାଲିଛି ଏବେ।
ଦେଖିକି ଦୌଡ଼ିବ।
ଏ ଭାଇ, ଓ ବୋପା, ମୁଁ ବୁଝିଲୁ, ଚପଲ ଚୋରି ଦେଖେଇଲା ମତେ।
ଦଉନି ଲୋ।
ସେଇଟା ବି ନେଇଯିବ, ସେଇଟା ବି ନେଇଯିବ। ଜଲ୍ଦି ଧର, ଜଲ୍ଦି ଧର।
ପାରିବେନି।
ଏଇ ଦେ ଚାଲିଲା ମୁତୁ ଭାଇ, ଚପଲ ଚୋର ମାଷ୍ଟର ପୁରା ସିଏ। ଓକେ, ତ ବର୍ତ୍ତମାନ ଆମେ ଆଇଲୁ ସେପଟୁ, କୋଉଠୁ କ୍ଲିନିକରୁ ଆସିଗଲୁ। ସୁମି ଗଲାବେଳେ ଇଟିଲି ଖାଇକି ଯାଇଥିଲା, ତଥାପି ତାକୁ ଭୋକ ଲାଗିଲା। ତ ଆଇଲା ବେଳେ ଚିକେନର ଯେଉଁ ରୋଲ୍ ମିଳେନି, ଏଇ ମ ଯେଉଁ ରୋଲ୍ ପେଟିସ୍ ଭଳିଆ, ତ ଦୁଇଟା ଆଣିଛି, ତାର ଗୋଟେ ମୋର ଗୋଟେ। ଖାଇଦେଇକି ମୁଁ ପୁଣି ମୋର ସବୁ ଜିନିଷ ମେଞ୍ଚେ ଭିଡ଼ିଓ କରିବି, ସବୁ କାମ କରିବି। ଏ ସାବାସ, ପ୍ୟାରାଡକ୍ସ is love. ଚାଲୁ ନିଅ।
ଗୋଟେ ସଜେଇକି ଆଣିଛ।
ମାନେ କ'ଣଟା କ'ଣ ଲାଗି
ମୁଁ ସେଇଟା କେତେ ବଢିଆରେ ସଜେଇଥିଲି, କେତେ ଖୁଣିଥିଲ।
ମାନେ
ଏମିତି କିଏ କରେ? ମୁଁ ତ ତମଠୁ ଲାଖ ବେଟର, ମାନେ ଟିକେ ଏଫର୍ଟ ଦେଇଥିଲି ପୁରା।
କ'ଣ ଏଫର୍ଟ
ଏଇଠି ସସ୍ ଦେଇକି ତାକୁ ଯେମିତି ରେଷ୍ଟୁରାଣ୍ଟରେ କରନ୍ତି ସେମିତି କରି, ତମେ କିଛି ବି କରିନ। ଏ କଣ?
କ'ଣ? ତୁମେ ଯିଏ ଦେଖିବ, ଶୁଣ, ଓଡ଼ିଆ ଭାଇନା କରିକି ଦେଇଛି, ବୁଝିପାରୁଛ?
ତମକୁ -0 ମାର୍କ ଦିଆଯିବ।
ଖୁସି ହେବା କଥା।
ଜଷ୍ଟ ଏଇଠି ଥୋଇଦେଲ, ଇଏ କଣ କରୁଛ?
ଶୁଣ, ଫରେନରେ ଇଟାଲିଆ ଯିବ, ଫ୍ରାନ୍ସ ଯିବ, ଫ୍ରାନ୍ସ ଏମିତି ଟିକେ ସସ୍ ଢାଳିକି ତ
ମୁଁ ସେଇଟା କେତେ ବଢିଆରେ କରିଥିଲି, ତମେ କଣ କଲ? ଇଏ କଣ କରୁଛ?
ସିଏ ଅଲଗା ଜିନିଷ। ନା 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 ନା, ଆଠୁ ନେସେଇ ଦେବେ, କହିବେ ଆଉ $500, $200, ନାଇଁ ଏ ତ ଏଇଟା ଅଧିକା ହେଇଗଲା, $50 ବଢ଼େଇ ଦେବେ, $100 ବଢ଼େଇ ଦେବେ। ଖାଲି ସସ୍ କେମିତି ଢାଳିକି ଏ ନେସେଇକି ସଇଲା।
ମୁଁ ତ ସେଇଟା ସେମିତି କରିଥିଲି ତମ ପାଇଁ, ସେଇଦିନ ଯୋଉ ସାଣ୍ଡୱିଚ କରିଥିଲି।
ଛାଡ଼ ତ ମତ ତୁମରି ଆମ୍ମା ଏକଦମ ପାଗଲ हो गई, समझिस? ଆରେ ହଁ, ଦୁଇଟା ଚିକେନ।
ଦିଟା ଚିକେନ ତ।
ଆଉ ତମେ ବୁଧବାର ତମକୁ ଆଜି ଭେଜ୍ ଦେବି, ଭେଜ୍ ଦେଲେ ତମେ ମୋତେ ରଖିବ ଏଠି? ହେଁ, ବୁଧବାର ତମକୁ ଯଦି ଭେଜ୍, ମୋର ଜୀବନ ପିତା ହେଲାଣି। ଓହୋ, ଫାଇନାଲି ମେନ୍ ଚ୍ୟାନେଲରେ ଭିଡ଼ିଓ ଏବେ ସଇଲା। ଏଇ ଭିଡ଼ିଓଟା କାଲିକି ପରଦିନ କେତେବେଳେ ଆସିବ, ମେ ବି ମୁଁ ଏଇଟା କଲିକତା ଟ୍ରିପ୍ରେ ଥିଲାବେଳେ ହିଁ ମୁଁ ଏଇଟା ତାରି ଭିତରେ ପକେଇବି। ତ ମୋର ସବୁ ଜିନିଷପତ୍ର ସାମାନପତ୍ର ନେଇକି ଯିବି। ତ ବହୁତ ଜଣ ଆମର ଭାଇ ଭଉଣୀମାନେ କହୁଥିଲେ ଯେ ଆମର ମେନ୍ ଚ୍ୟାନେଲରେ ସେଟଅପ୍ଟା କ'ଣ? ଭାଇ, ସେଟଅପ୍ଟା ସେମିତି କିଛି ନାହିଁ। ବ୍ଲଗିଂରେ ବି ଆପଣମାନେ ଦେଖିଥିବେ ଏଇ ଲାଇଟ୍ ବାଇଟ୍ ସବୁ ଜିନିଷ ଅଛି। ତଥାପି ମୁଁ ଟିକେ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି ମୋର ଯେଉଁ ସାମ୍ନା ସେଟଅପ୍ଟା କେମିତି, ମୋବାଇଲ କେଉଁ ମାଇକ୍ କେମିତି କ'ଣ ସବୁ ୟୁଜ୍ କରେ, ସେଇଟା ଟିକେ ଦେଖାଇ ଦେଉଛି ଆଉ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ମୋର ମେନ୍ ଚ୍ୟାନେଲର ସେଟଅପ୍। ମାନେ ସେଟଅପ୍ ମାନେ ନର୍ମାଲି ଏମିତି ହିଁ ଥାଏ ସବୁ ଜିନିଷ ଗୁଡ଼ା। ବ୍ଲଗିଂ ବେଳେ ସବୁ ଜିନିଷ ସେଟ୍ ଥାଏ। ଏଇ ଜିନିଷ ଗୁଡ଼ା, ଏଇ ସେଟଅପ୍ଟା କେବଳ ମେନ୍ ଚ୍ୟାନେଲରେ ଲାଗେ, ଯେଉଁଟା ମୋର ହେଲା ରିଙ୍ଗ ଲାଇଟ୍ ଡିଜିଟେକ୍ର। ସବୁତିକ ୟୁଟ୍ୟୁବର ଇନଫ୍ଲୁଏନ୍ସର ମାନେ ୟୁଟ୍ୟୁବ୍ ରିଲର ଫିଲର ଇନଷ୍ଟା ଫିନଷ୍ଟା, ସେମାନେ ଏଇ ଲାଇଟ୍ଟା ବହୁତ ଭଲ ୟୁଜ୍ କରନ୍ତି, କାରଣ ଲାଇଟ୍ଟା ଆକ୍ଚୁଆଲି ବହୁତ ବଢ଼ିଆ। ଲାଇଟ୍ ଫାଇଟ୍ ସବୁ ଏକଦମ ଏକଦମ ପୁରା କଷ ପ୍ରକାର ଲାଇଟ୍ଟା ଏଇଟା। ତାର ଟ୍ରାଇପଡ଼ ଫ୍ରାଇପଡ଼ ସବୁ ଲାଗିକି ଅଛି। ଆଉ ଏଇ ଯେଉଁ ଚେୟାରଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଡାଇନିଂ ଟେବୁଲର ଚେୟାର। ଏଇ ଚେୟାରଟା ମୁଁ କାହିଁକି ୟୁଜ୍ କରେ, ଏଇ ଯେଉଁ କଣା ଯେଉଁ ହୋଲ୍ ଅଛି, ଏଇଟା ୟୁଜ୍ କଲେ କ'ଣ, ଏପଟେ ଯେଉଁ କ୍ଲାମ୍ପଟା ଅଛି, ମାଇକ୍ର କ୍ଲାମ୍ପଟା ମୁଁ ଭଲରେ ଲଗେଇ ପାରେ।
ଆଉ ଏଇଟା ହେଲା ମାଇକ୍ଟା, ଯେଉଁଟା ଦେଖିପାରୁଥିବେ, ଏଇଟା ହେଉଛି ମାଓନୋର ମାଇକ୍। ତା ଲୋଗୋଟା କାହିଁ? ହଁ, ଏଠି। ଏଇଟା ହେଉଛି ମାଓନୋର ମାଇକ୍ ଅଛି। ଆକୁ କୁହନ୍ତି କଣ୍ଡେନ୍ସର ପୋଡ଼କାଷ୍ଟିଂ ମାଇକ୍। ଏଇଟା ସାଉଣ୍ଡ ତ ଭଲ ଠିକ୍ଠାକ୍ ହୁଏ, ଯେତିକି ବି ହୁଏ। ଆଉ ଟିକେ ଏଡ଼ିଟ୍ କଲେ, ଯଦି ଆପଣମାନେ ଅଡାସିଟିରେ ଏଡ଼ିଟ୍ କରିଦେବେ, ସାଉଣ୍ଡ ଏକଦମ ପୁରା ମାନେ ଖତରନାକ, ପୁରା ଏକଦମ କ'ଣ ତାକୁ କୁହନ୍ତି ଆଉ ପୁରା ଅଲଗା ପ୍ରକାର। ତା ସହିତ ମୁଁ ମୋର ବ୍ଲଗିଂ ପାଇଁ ଯେଉଁ ମେନ୍ ଚ୍ୟାନେଲ୍ ପାଇଁ କ୍ୟାମେରା ୟୁଜ୍ କରେ, ଏଇଟା କ୍ୟାମେରା କ'ଣ ମୋବାଇଲଟା। ଆଉ ଏଇଟା ହେଉଛି ମୋର ସାମସଙ୍ଗର M51। ତା ଆଗରୁ ୟୁଜ୍ କରିଥିଲି ମୋର ଯେଉଁଟା ଥିଲା ଏମ୍ଆଇର ସାଓମି ଏମ୍ଆଇ ପୋକୋର F1, ଯେଉଁଟା ଫର୍ଷ୍ଟ ମଡ଼େଲଟା, ତାର କ୍ୟାମେରା ବହୁତ ବଢ଼ିଆ ଥିଲା। ଆର କ୍ୟାମେରା ବହୁତ ହି ବେକାର ହେଲା, ଏତେ ଭଲ ନାହିଁ। ଆଉ ଏଇସବୁ ଜିନିଷ ପାଇଁ ମୋ DSLR ବି ଅଛି, କିନ୍ତୁ ମୁଁ ୟୁଜ୍ କରେନି। ତା ରିଜନ୍ ହେଲା ମୋତେ କ'ଣ ଦରକାର, କନଭିନିଏଣ୍ଟ ହୁଏନି। ଯେତେବେଳେ ରେକର୍ଡ଼ କରିଦେଲ, ସୁଟ୍ କରିଦେଲ, ଏଟା ସାଙ୍ଗେ ସାଙ୍ଗେ ମୋର ଅଡ଼ିଓ ଶୁଣିବାର ଥିବ, ତାର ତାର ମାର କାର୍ଡ଼, ପୁରା ଝାମେଲା, ପୁରା ପ୍ରବଳ ଦିକ୍କତ ହୁଏ। ତ ଏଇଟା ଯେଉଁ ଦେଖୁଛନ୍ତି, ମୋବାଇଲଟା ଲାଗିଛି, ଅଡ଼ିଓ ମାଇକ୍ଟା ଏଇଠି ଲାଗିଛି, ପୁରା କନେକ୍ଟ ଅଛି ମାଇକ୍ ସହିତ। ଶୁଣିବାକୁ ଗଲେ ମୁଁ ଆଗକୁ କନେକ୍ଟ କରିଛି ବ୍ଲୁଟୁଥରେ ଆ ଦେହରେ। ଏଇଟା ହେଉଛି ଜୁକ୍ର ମୋର ବ୍ଲୁଟୁଥ୍ ସ୍ପିକରଟା, ଆ ଦେହରେ ମୁଁ କନେକ୍ଟ କରିଛି। ଏ ଆଉ ଏଇଟା ହେଉଛି ମୋର ମେନ୍ ଚ୍ୟାନେଲ୍ ସେଟଅପ୍। ଆଉ ବ୍ୟାକଗ୍ରାଉଣ୍ଡରେ ମୋର ସବୁବେଳେ ପିସିଟା ଚାଲିଥାଏ। ଯେତେବେଳେ ମେନ୍ ଚ୍ୟାନେଲ୍ ଲାଇଟ୍ଟା ଟିକେ ଝଲମଲ ଝଲମଲ ଟିକେ ଧକ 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 ହବ ନା ଟିକେ ଏକଦମ। ଆଉ ପଛରେ ତ ମୋର ଏଇ ଯେଉଁ ଓଡ଼ିଆ ଭାଇନାର ନିଅନ୍ ସାଇନ୍ ବୋର୍ଡ଼, ତା ସହିତ ଆମର ଦୁଇଟା ସିଲଭର ପ୍ଲେ ବଟନ୍ ଅଛି। ତ ଦେଖିଲେ, ଏଇଟା ହେଉଛି ମୋର ମେନ୍ ଚ୍ୟାନେଲ୍ ସେଟଅପ୍ ଅଛି। ଏବେ ମେନ୍ ଚ୍ୟାନେଲ୍ ଯେଉଁ ଭିଡ଼ିଓଟା ଯେଉଁ କରୁଥିଲେ, ଏବେ ଭିଡ଼ିଓଟାର ସୁଟ୍ କମ୍ପ୍ଲିଟ୍ ହେଇଛି, ଏଡ଼ିଟ୍ କମ୍ପ୍ଲିଟ୍ ହେଇନି। ଆଉ ମେନ୍ ଚ୍ୟାନେଲ୍ ଭିଡ଼ିଓ ଏଡ଼ିଟ୍ କମ୍ପ୍ଲିଟ୍ ହେବା ପାଇଁ ବହୁତ ଟାଇମ୍ ଲାଗେ। ବ୍ଲଗ୍ର ଏଡ଼ିଟ୍ କରିବା ପାଇଁ ମୋତେ କେତେ ଦେଢ଼ ଘଣ୍ଟା 2 ଘଣ୍ଟା ମ୍ୟାକ୍ସ, ଦେଢ଼ ଘଣ୍ଟାରେ ମୋର ହେଇଯାଏ। କିନ୍ତୁ ମେନ୍ ଚ୍ୟାନେଲ୍ରେ ଭାଇ କଟ୍ ମାନେ ସିଷ୍ଟମ୍, ମିମ୍ ପକା, ତା ଦେହରେ ଇଫେକ୍ଟ ପକା, ଇଏ ଦୁନିଆ ଝାମେଲା। ମିନିମମ୍ 3.5 ଘଣ୍ଟା 3 ଘଣ୍ଟା ମୋର ଆରାମସେ ହେଇଯାଏ ମେନ୍ ଚ୍ୟାନେଲ୍ର। ବ୍ଲଗିଂ ଆରାମସେ ଦେଢ଼ ଘଣ୍ଟାରେ ଏକଦମ ପୁରା ଝିଙ୍ଗାଲାଲା। ତ ବର୍ତ୍ତମାନ ମୁଁ ଚାଲି ଏଡ଼ିଟ୍ ମାନେ ଏଡ଼ିଟ୍ କରି ପୁରା ସାରିଦେବି ଆଜି, ପୁରା ଅନଲିଷ୍ଟେଡ଼ କରି ଥୋଇଦେବି। ଯେବେ ପ୍ଲାନ୍ ହେବ କାଲି ପରଦିନ ଆଡ଼କୁ ଏଇଟା ପବ୍ଲିଶ ହେବ, କାରଣ ମୁଁ ସେପଟେ ଥିବି କଲିକତାରେ, ଆଉ ସେଠୁ କ'ଣ ଆସିକି ଏଡ଼ିଟ୍ କରିବି? କାରଣ ଏଠି ଏଡ଼ିଟିଂର ଯେଉଁଟା ମେନ୍ ଯେଉଁ ସେଟଅପ୍ ଅଛି ମୋର ପିସିର, ଏଇଟା ତାର ଏଠି ଅଛି। ମୁଁ ଯେଉଁ ଯଦି ବି ମୁଁ ଯେଉଁ ଯିବି ସେଠିକି ନେଇକି ଯିବି ମୋ ଲ୍ୟାପଟପ୍ଟା, ଯେଉଁଟା ମୁଁ ଗେମିଂ ଲ୍ୟାପଟପ୍ କିଣିଥିଲି, ସେଇଟା ଏଡ଼ିଟ୍ ଫେଡ଼ିଟ୍ ଗେମିଂ ଫେମିଂ ସବୁ ପର୍ପଜ୍ରେ। ସେଇଟା ବି ବେଶୀ କୁଆଡ଼େ ୟୁଜ୍ ହେଇନି। ମୁଁ ତ କୁଆଡ଼େ ଯାଇନାହିଁ, ମୁଁ ତ ଟୋଟାଲ୍ କୁଆଡ଼େ ଘରୁ ଯାଇନାହିଁ ବାହାରେ ବୁଲାବୁଲି ପାଇଁ, ଆଉ କୁଆଡ଼େ ତାକୁ ନେଇକି ଯିବି କହୁନ? ତ ସେଇଟା ନେଇକି ଯିବି, ହେଲା କଥା। ଆଉ କ'ଣ କହୁଛନ୍ତି? ଚାଲୁ। ଓକେ, ତ ସୁଟ୍ ସାରିକି ଏବେ ଏଡ଼ିଟ୍ କରୁଛି, ଅଧା ହେଇଛି। ଟାଇମ୍ ହେଲାଣି ଦେଖିପାରୁଥିବେ ସନ୍ଧ୍ୟା 6ଟା 6:40, 6:40 ହେଲାଣି। ଦିନେ ଶୋଇନି ହେଲା, ଦିନେ ଶୋଇନି, ଏଇ କାମ ହିଁ କରୁଥିଲି। ଏତିକି ବେଳୁ ଭୟଙ୍କର ନିଦ ମାରିଲାଣି, ମାନେ ଏତେ ଜୋର ନିଦ ମାରିଲା। ତ ମୁଁ ସୁମି କହିଲି, ସୁମି ଡବଲ୍ ଡୋଜ୍ ମାର୍କା ଗୋଟେ ବ୍ଲାକ୍ କଫି, ଷ୍ଟ୍ରଙ୍ଗ କଫି କରିକି ଆଣ। ମାନେ ଏତିକି ଚା କଫି ଅଛି, ପୁରା ବ୍ଲାକ୍ କଫି ବିନା ଚିନି, ମସ୍ତ ଲାଗେ, ପିତା ପିତା ଲାଗେ, କିନ୍ତୁ ଭାଇ ନିଦ ପୁରା ଛାଡ଼ିକି କୁଆଡ଼େ ପଳେଇବ ପୁରା। ତ ଏଇ ଗୋଟାଏ କପ୍ରେ ମୁଁ ତାକୁ କହିଲି 2ଟା ପ୍ୟାକେଟ୍ ପକେଇ, ତ ମାନେ ହେଭି ପୁରା ଷ୍ଟ୍ରଙ୍ଗ କ୍ୟାଫିନ୍ ବାଲା କଫି। ଆଉ ତ ଏଇଟା ଏବେ କଫି ଟିକେ ମାରିଲା ପରେ I Hope କି ନିଦ ଛାଡ଼ିଯିବ। ଏଇଟା ପିଇକି କଫି ଟିକେ ମୁହଁ ଟିକେ ଧୋଇଦେବି, କାରଣ ଆଜି ରାତିରେ ଏଇ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି ଏଇଟା ବି ମୋତେ ଏଡ଼ିଟ୍ କରିବାର ଅଛି। ତାପରେ ଦିନ ସାରା ବି କୁଆଡ଼େ କିଛି ଯାଇନି, କିଛି ନାହିଁ। କାଲିକା ପାଇଁ କାଲି ଯେଉଁ ଯିବି କ'ଣ କଲିକତା ଯିବି, ସେଥିପାଇଁ ଘରେ ବି କାମ ଥିଲା, ଜିନିଷପତ୍ର ଆଣିବାର ଥିଲା। ଯେମିତି 4-5 ଦିନ ମୋତେ କେହି ଫୋନ୍ କରିବେ ଯେ ଏଇଟା ସରିଯାଇଛି, ଏଇଟା ନାହିଁ ବୋଲି। ଏହା ହେଲା କଥା। ଆଉ ତ ବର୍ତ୍ତମାନ କଫି ପିଏ, ନିଦଟା ଭଲ ରକମ ଛଡ଼େଇ ସାରେ, ତାପରେ ଏଡ଼ିଟ୍ ଷ୍ଟାର୍ଟ କରିବା। ଓକେ, ତ ବର୍ତ୍ତମାନ ମୋର ମେନ୍ ଚ୍ୟାନେଲ୍ରେ ଭିଡ଼ିଓ ଉପରେ ଏଡ଼ିଟ୍ ସରି ଅପଲୋଡ଼ ବି ସରିଛି। ଏଇଟା ମେ ବି କାଲି କି ପରଦିନ ଟାଇମ୍ ଦେଖିକି ମୁଁ କ'ଣ ପବ୍ଲିଶ କରିଦେବି। ତ ବର୍ତ୍ତମାନ ଟାଇମ୍ ହେଇଛି ରାତି 1:30। କ'ଣ ଏଡ଼ିଟିଂ କରି କରି ତ ସରିଲା। ତାପରେ ଆଜି ରାତିରେ ବି ସନ୍ଧ୍ୟାବେଳେ ମୋର ବହୁତ କାମ ଥିଲା, ଗୋଟେ ଜାଗାକୁ ପଳେଇଥିଲି, ସେଇଠୁ ଆସି ଟୋଟାଲି ବ୍ଲଗ୍ କରିପାରିନଥିଲି। ତା ବାଦେ କାଲି ଆମେ ସକାଳେ, କାଲି ଆମେ କେତେବେଳେ ଯିବୁ? କାଲି ଆମେ ଦିନ 1 ବେଳେ ଯିବୁ। ତ ପ୍ୟାକିଂ ଫ୍ୟାକିଂ ବି କିଛି, ପ୍ୟାକିଂ କ'ଣ, ଆମେ ଯାଉଛୁ 4-5 ଦିନ ପାଇଁ ଯାଉଛୁ, ତ ବେଶୀ କିଛି ଜିନିଷ କିଛି ନେଉନି। 2ଟା ଜିନ୍ ହାଫ୍ ପ୍ୟାଣ୍ଟ, ଆଉ ରାତିରେ ଶୋଇଲା ବାଲା ହାଫ୍ ପ୍ୟାଣ୍ଟ ଗୋଟେ, ଆଉ ରାତିରେ ପିନ୍ଧିଲା ବାଲା ଟି ସାର୍ଟ ଗୋଟେ, ଆଉ ଦିନରେ ତ ହୁଡ଼ି ଫୁଡ଼ି ପିନ୍ଧିକି ବୁଲିବା, ଏଇ ତ କଥା। ଆଉ ତ ବେଶୀ କିଛି ଫ୍ୟାନ୍ସି ଆଇଟମ୍ ନେବାର ନାହିଁ କି କ'ଣ ବ୍ୟାଗ୍ ପୁରା ଭିଡ଼ କରିବାର ନାହିଁ। ତ ମୁଁ ଗୋଟେ ମଝିରେ ଗୋଟେ ବ୍ୟାଗ୍ ଆଣିଥିଲି, ସେଇଟା ଲ୍ୟାପଟପ୍ ପ୍ଲସ୍ ଟ୍ରାଭେଲିଂ ବ୍ୟାଗ୍ ହେଲା, ଚାଙ୍ଗା ବ୍ୟାଗ୍ଟା ଥିଲା। ସେ କ'ଣ ରଙ୍ଗ କମ୍ପାନୀର କ'ଣ, ମୁଁ ବ୍ଲଗ୍ରେ ଅଲରେଡ଼ି ଦେଖେଇଥିଲି।
କିନ୍ତୁ ମାନେ ରେଟ୍କୁ ସେ ବ୍ୟାଗ୍ଟା ଭାଇ ବହୁତ ବଢ଼ିଆ ହେଇଥିଲା। ସେ ବ୍ୟାଗ୍ଟା ଏବେ ଖୋଜିଲେ ପାଇବି ନା ନାହିଁ ଦେଖିବା, ମୁଁ ଦେଖୁଛି। ତା ପୂର୍ବରୁ କାଲି କ'ଣ କ'ଣ ଜିନିଷ ନେଉଛି, ସେଥିପାଇଁ ସେ ଜିନିଷଟା ଆଗ କାଟିଦିଏ। ଫାର୍ଷ୍ଟ ତ ଆମର ବାହାରିଲା ହେଲା ମେନ୍ କଥା ହେଲା କ୍ୟାମେରା ଜିନିଷ। କ୍ୟାମେରାରେ ତ ମୁଁ ତ ବ୍ଲଗ୍ କରେ ମୋବାଇଲରେ, ଦୁଇଟା ଫୋନ୍ ଯିବ, ମେନ୍ ଚ୍ୟାନେଲ୍ ଫୋନ୍ ଯିବ, ବ୍ଲଗିଂର ଫୋନ୍ ଯିବ। ମୋର ଦେଖିଥିବେ, ମୋର ଦୁଇଟା ଫୋନ୍ ମୁଁ ୟୁଜ୍ କରେ। ଯେଉଁଟା ସୁଟ୍ କରୁଛି ସେଟା ହେଉଛି Mi 11T Pro, ଏଇଟା 51 M51, ଏଇଟା ବ୍ଲଗିଂ ଫୋନ୍, ସେଇଟା ହେଉଛି ମେନ୍ ଚ୍ୟାନେଲ୍ ଫୋନ୍। ତ ଦୁଇଟା ଯାକ ଅଲଗା ଅଲଗା ଫୋନ୍, ଦୁଇଟା ଯାକ ଫୋନ୍ ଯିବ, ତାର ଚାର୍ଜର ତ ଯିବ। ମେନ୍ କଥା ହେଉଛି, ହଁ, ଡ୍ରୋନ୍ ବି ଚାର୍ଜ ବସେଇବାର ଅଛି। ତ ବର୍ତ୍ତମାନ ଡ୍ରୋନ୍ଟା କାଢ଼େ। ତ ବର୍ତ୍ତମାନ ଡ୍ରୋନ୍ଟା କାଢ଼ି ଦେଇଛି, ଡ୍ରୋନ୍ ରେଡ଼ି। ଏ ରିମୋଟ୍ କଣ୍ଟ୍ରୋଲ ଚାର୍ଜ ବସିବ। ବ୍ୟାଟେରୀ ଦେଖିବା କେତେ ଚାର୍ଜ ଅଛି କ'ଣ ଅଛି ନା, ତଥାପି ଯାହାହେଲେ ଚାର୍ଜ ବସେଇଦେବା, କାହିଁ ରିସ୍କ ନେବା କହୁନ। ଚାର୍ଜର ରେଡ଼ି। ତ ଦେଖିପାରୁଥିବେ ରିମୋଟ୍ ବ୍ୟାଟେରୀ ତାର ଚାର୍ଜ ହେଉଛି, ସେପଟେ ଚାର୍ଜ ହଉ। ମେନ୍ କଥା ହେଲା କଲିକତାର ପ୍ରାୟ ଜାଗାରେ ଆମେ ଯେଉଁ ଜାଗା ଆମେ ଯାଉଛୁ, ମେନ୍ ସିଟିକୁ ଯାଉଛୁ, ବ୍ଲେଡ଼ ବାହାରି ଯାଇଛି ତ ନହେଲେ ବ୍ଲେଡ଼ ଭାଙ୍ଗିଯିବ ଟିକେ ଯଦି ତେଢ଼ ହେଇକି ରହିଗଲା। ତ ମେନ୍ କଥା ହେଲା ଆମେ କଲିକତାରେ ଯାଉଛୁ ସିଟିକୁ ହେଲା ମାନେ ମାର୍କେଟ ପର୍ପଜ୍ ହେଲା ସପିଂ ବଗେରା, ବାକି ସବୁ ବୁଲାବୁଲି କରି ଅଛି। ସେଠି ସିନେରୀ ଜିନିଷ କଲିକତାରେ ବେଶୀ କିଛି ନାହିଁ। ତ ଭାବିଲି ଡ୍ରୋନ୍ ନେବି କି ନାହିଁ ଫାର୍ଷ୍ଟ, ତାପରେ ମିଥୁନ ପଚାରିଲି, ମିଥୁନ ଡ୍ରୋନ୍ ନେବା? ଭାଇ କହିଲେ ଆମେ କଲିକତାରେ ଯଦି ବି ଡ୍ରୋନ୍ ରେଷ୍ଟ୍ରିକ୍ସନ୍ ଟିକେ ଅଛି, ପ୍ରାୟ ସବୁ ଜାଗା ତମେ ଡ୍ରୋନ୍ ଉଡ଼େଇ ପାରିବନି, ସିଟି ଭିତରେ ତ ପ୍ରାୟ ବହୁତ ଅସୁବିଧା ପ୍ରୋବ୍ଲେମ୍ ହେଇଯିବ, କାହିଁକି ଉଡ଼େଇବି, କାହିଁକି ସେମାନେ ମୋ ଡ୍ରୋନ୍ କାହିଁକି ସିଜ୍ କରିବେ? ତ ସେଠି ସିଟି ଭିତରେ ଉଡ଼େଇବାର ନାହିଁ। ଆମେ ଯେଉଁ ବାଟ ଦେଇକି ଯିବୁ, ଓଡ଼ିଶାରେ ଯେଉଁ ଯିବୁ, ଆମେ ତ ରୋଡ଼ ଟ୍ରିପ୍ରେ ଯିବୁ ନା, ବାଟରେ ଯେଉଁ ଯିବୁ ମସ୍ତ ମସ୍ତ ଜାଗା ଅଛି, ମସ୍ତ ମସ୍ତ ସିନେରୀ ଅଛି। ତ ସେଗୁଡ଼ା କ୍ୟାପଚର୍ କରିବା ପାଇଁ ତମେ ଡ୍ରୋନ୍ ନିହାତି ଦରକାର। ତ ସେଥିପାଇଁ ଫାଇନାଲ୍ କଲି ଯେ ନାଇଁ, ଡ୍ରୋନ୍ଟା ନେଇଯିବି, ଯାଉଛି ତ ଡ୍ରୋନ୍ଟା ନେଇଯିବି, ଏକଥା ସିନ୍ ମିଳିଲେ ସୁଟ୍ କରିବା, ନହେଲେ ନାହିଁ ଆଉ। ତ ଏଇଟା ହେଲା ମୋର ଲ୍ୟାପଟପ୍ ବ୍ୟାଗ୍, ଦେଖିପାରୁଥିବେ ଏଇଟା ରିଫ୍ଲେକ୍ଟର ଲାଇଟ୍ ଜଳୁଛି, ହେଲା ବଢ଼ିଆ ଦେଖାଯାଏ। ବ୍ୟାଗ୍ ହେଉଛି ଡେଲ୍ର, କିନ୍ତୁ ଭିତରେ ମାଲ ପଶିଛି ଆସୁସ୍ର। ତ ଲ୍ୟାପଟପ୍ଟା କାଢ଼ିକି ଏଇ ବ୍ୟାଗ୍ କଥା କହୁଥିଲି, ଏଇଟା ଏଇ ଟ୍ରିପ୍ରେ ହିଁ ଏଇଟା କ'ଣ ବଇନି ହେବ, ଆଗରୁ ଟୋଟାଲ୍ କେବେ ୟୁଜ୍ ହେଇନି। ଚାଙ୍ଗା ବ୍ୟାଗ୍ଟା ଅଛି, ସବୁଥିରେ ରିଫ୍ଲେକ୍ଟିଭ୍ ଅଛି, ଆ ଦେହରେ ବି ରିଫ୍ଲେକ୍ଟିଭ୍। କ'ଣ ହେଲା ତମେ ଶୋଇପଡ଼ିଲ? ଶୋଇପଡ଼ ମିଠି, ଶୋଇପଡ଼, ରାତି ହେଇଛି ନା, ଶୋଇଛନ୍ତି। ମୁଁ ସାଉଣ୍ଡ ଜରି ସାଉଣ୍ଡ କରିକି ଉଠେଇଦେଲି ସମସ୍ତଙ୍କୁ। ବୁଲାବୁଲି ସବୁ ଅଲ୍ ପର୍ପଜ୍ ବ୍ୟାଗ୍ ଆଉ। ତ ବର୍ତ୍ତମାନ ଲ୍ୟାପଟପ୍ କାଢ଼ି ଦେଇଥିଲି, ଟୋଟାଲ୍ ଚାର୍ଜ ନାହିଁ, ତାକୁ ଚାର୍ଜ ବସେଇ ଦେଇଛି, ଚାଲୁ। ଦେଖ କେମିତି ମୁଠୁ ମିଠି କେମିତି ଶୋଇଛନ୍ତି ଦେଖ, ମାନେ ମିଠି ତା ମୁହଁ ଉପରେ ଶୋଇଛି, ତ ତା ମୁହଁ ପୁରା ଚେପା ହେଇଯାଇଛି। ମାନେ ଦୁଇ ଜଣ ଏମିତି ଶୁଅନ୍ତି, କ'ଣ ଆଉ କହିବି ଆଉ, ଛାଡ଼। ଓକେ, ତ ବର୍ତ୍ତମାନ ଏମିତି କିଛି କାମ ଚାଲିଛି ଆଜି ଦିନ ସାରା। ମାନେ ବ୍ଲଗ୍ ଆଉ କ'ଣ କରିବି, କଲିକତା ଯିବା ଖୁସି ଗୋଟେ, କେବେ ଯାଇନି ନା, ଗୋଟେ ଅଲଗା ଜାଗା ବୁଲିତେ ଯଦି କଲିକତା ଯାଇନି, ଗୋଟେ ଏକ୍ସାଇଟମେଣ୍ଟ ଅଲଗା ପ୍ରକାରର, ତା ଦେହରେ ଅଲଗା କାମ ଦାମ ବି ଥିଲା, ଟୋଟାଲ୍ ବ୍ଲଗ୍ ବି ବେଶୀ କିଛି କରିନି। ତାପରେ ମୁଁ ଚାଲି ଏଇ ଯେଉଁ ବ୍ଲଗ୍ଟା ଯାହା ଅଛି ଆକୁ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିଦେଇ ସାରିଦେବା, କାଲି ଏଡ଼ିଟ୍ କରି ପକେଇଦେବି କାଲି ବାହାରିବା ପାଇଁ ନା, ତେଣୁ ଯାହା କାମ ଅଛି ଆଜି ସାରିଦେବା। ତ ବର୍ତ୍ତମାନ ଏଇ ବ୍ଲଗ୍ଟା ମୁଁ ଏଡ଼ିଟ୍ କରିଦେଇକି ଜଲ୍ଦି ଶୋଇପଡ଼ିବି, ଜଲ୍ଦି ଶୋଇ ଜଲ୍ଦି ଶୀଘ୍ର ଉଠିବି, ତାପରେ ପୁଣି ପୁରା ଏକଦମ କଲିକତାର କେଉଁ ଜାଗାକୁ ଯିବା କ'ଣ କରିବା ସେ ଭାଇ ଜାଣିଛନ୍ତି, ମିଥୁନ ଭାଇ ଜାଣିଛନ୍ତି, ତ ମୁଁ ବେଶୀ କିଛି ଜାଣିନି। ତ ଆଉ ଗୋଟେ କଥା, ଯେଉଁ 4-5 ଦିନ ପାଇଁ ଯିବି, ମେ ବି ସବୁଦିନ ବ୍ଲଗ୍ସ ଆସି ନପାରେ, କେଉଁଠି ନେଟୱାର୍କ ଇସ୍ୟୁ ଥିବ କି ଆମକୁ ପ୍ରପର୍ ନେଟ୍ ଯଦି କ'ଣ ନ ମିଳିଲା କି କ'ଣ, ତ ଗୋଟେ ଦିନ ଗୋଟେ ଦୁଇ ଦିନ ସ୍କିପ୍ ହେଇପାରେ। ତ ଭାବିବେନି ଯେ ଆସିବିନି ବୋଲି, ମାନେ ବ୍ଲଗ୍ ଆସିବନି ବୋଲି। ଟୋଟାଲ୍ 4 ଦିନ ପରେ ଆସିଲା ପରେ ନନଷ୍ଟପ୍ ଯେମିତି ବ୍ଲଗ୍ ଆମର ଆସୁଥିଲା ସେମିତି ଆଜ୍ ୟୁଜୁଆଲ୍ ଆସିବ। ତ ମେ ବି ଟିକେ ଡେଲି ବ୍ଲଗ୍ସଟା ଟିକେ ହ୍ୟାମ୍ପର ହେଇପାରେ ଆଉ। ତ ଓକେ ଗାଇଜ୍, ଆଜି ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ମାନେ ଛୁଆ ମା ଛୁଆ ତିନି ଜଣ ଯାକ ଯେଉଁ ଶୋଇଛନ୍ତି, ଗୁଙ୍ଗୁଡ଼ି ମାନେ କେଉଁ ଲେବୁଲ୍ ମାରୁଛନ୍ତି ବିଶ୍ୱାସ କରିପାରିବନି। ନଏଜ୍ କମ୍ କରୁଛି, ଶୁଣ। ଶୁଣିଲ ତ, ଅଲଗା ପ୍ରକାର ଗୁଙ୍ଗୁଡ଼ି ମାରୁଛନ୍ତି। ତ ସେମାନେ ତ ଶୋଇଛନ୍ତି, ମୁଁ ମୋର ଚାଲିଲି ମୋର କର୍ମକ୍ଷେତ୍ର ଏଡ଼ିଟ୍ କରିଦେଇ ଏଇ ବ୍ଲଗ୍ଟା ସାରିଦେବି। ଓକେ ଗାଇଜ୍, ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଗକୁ କୋଲକାତାର ପୁରା ସିରିଜଟା ଗୋଟେ ଆସିବାକୁ ଅଛି, ଚାଙ୍ଗା ଲାଗିବ, ତ ଦେଖୁଥାନ୍ତୁ। ମାନେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ହଁ, ଗୋଟେ କଥା ରହିଗଲା, କହିବାକୁ ଭୁଲି ଯାଇଥିଲି। ଗୁଲୁ ଭାଇଙ୍କର ମୋର ଯେଉଁ ସର୍ଟସ୍ ଭିଡ଼ିଓଟା ଆମେ ବନେଇଥିଲୁ, ସେ ଭିଡ଼ିଓଟା ସିଏ ଗୁଲୁଆ ତାଙ୍କର ଫେସବୁକ୍ରେ ମିଷ୍ଟର ଗୁଲୁଆ ପେଜ୍ ଅପଲୋଡ଼ କରିଦେଇଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି ତ ସେଠି ଦେଖିପାରିବେ। ଆଉ ଏଇ ବ୍ଲଗ୍ରେ ମଧ୍ୟ ମୁଁ ଆଡ଼୍ କରିଦେଇଛି, ତ ଦେଖନ୍ତୁ।
ଶୁଣ, ସେ ଓଡିଆ ମାନେ ଗୋଟେ ବ୍ୟାଟେରୀ ବାଲା ସାଇକେଲ ଆଣିଛି, ଆମର ବି ଆଣ।
ତାର ପଇସା ଅଛି, ସିଏ ଆଣିଲା, ଆମେ କାହିଁ କୁତୁ କୁତୁ ହବା?
ଆମର ଆଣ।
ପଇସା ଅଛି, ଭଉଣୀ ବାହାଘର ହବ।
ଭଉଣୀ ବାହାଘର ପଛ କଥା, କମ୍ପିଟିସନ ଆଗ। ତମେ ସାଇକେଲ କଣ ଆଣିଲଣି? ସେ ଓଡିଆ ଭାଇନା ଗୋଟେ ସ୍କୁଟି ଆଣି ସାରିଲାଣି।
ତ ପୁଣି କଣ କରିବା?
ବାଇକ୍ ଆଣ।
ପଇସା ନାହିଁ ପରା।
କମ୍ପିଟିସନ ଆଗ।
ଏ ଏମିତି କିଛି। ହଁ, ଏଥର ଖୁସି।
ଏଥର ଖୁସି ନା ଫେସି? ତମେ ବୁଲେଟ ଧରିକି ଆଇଲ, ଓଡିଆ ଭାଇନା ଗୋଟେ ମୋଟା ମୋଟା ଚକା ବାଲା ଥାର ଆଣିଲାଣି। ଭାଇ, ଆପଣଙ୍କ ଗାଡି ନା?
ଏଇ ଗାଡ଼ିଟା ତାର।
ଆମେ ଆଣିପାରିବାନି?
ଆମେ ସିନା ଥାର ଆଣିପାରିବାନି, ହେଲେ ଏଇ ଭଙ୍ଗା ଟେକାରେ ତା ଗାଡିକି ସ୍କ୍ରାଚ କରିପାରିବା। ଆରେ ଆକୁ କୁହନ୍ତି ମନ୍ଦ ବୁଦ୍ଧି। ଯଦି ସାଇଡ ଘର ଲୋକ ଡେଭଲପ କରୁଛି, ଆମେ ଯଦି ଡେଭଲପ କରିପାରୁନେ, ତାହେଲେ ତା ପ୍ୟାଣ୍ଟ ଝିକ। ଯଦି ପ୍ୟାଣ୍ଟ ଖୋଲୁଛେ, ତାକୁ ଗାମୁଛା ପିନ୍ଧାଅ। ଏହେ, ଚୁ ଚୁ ଚୁ, କଣ ହେଲା? କିଏ ଗୋଟେ ଅଭଦ୍ର ଅସାମାଜିକ ଲୋକ ଗାରଟାକୁ ପକେଇଦେଲା। ମିନିମମ୍ 22,500 ଟଙ୍କା ଖର୍ଚ୍ଚ ହବ। ହଉ ଭାଇ, ମନ ଦୁଃଖ କରନି।
ମୋର କଣ ଜାଣିବେ, ମୋ ଗାଡ଼ି ନା କଣ? ଏସପି ଗାଡ଼ି।
ତମ ଗାଡି ନୁହଁ?
ନାଇଁ, ଏସପି ଖଣ୍ଡ ତାଙ୍କର ଏନକାଉଣ୍ଟର ସ୍ପେଶାଲିଷ୍ଟ।
ଏସପି ନୂଆ ଆସିଛନ୍ତି, ଘର ନେଇଛନ୍ତି।
ହଁ, ଓଡ଼ିଆ ଥରେ କରି ବୁଝିପାରୁନି, ଏସପି ଗାଡ଼ି ଏଟା ମୋ ଗାଡ଼ି ନା କଣ? ହଁ, ଗାଡ଼ି ହଁ।
ବର୍ଷା, ଜିନିଷପତ୍ର ପ୍ୟାକିଂ କର, ଘର ଛାଡ଼ିବା। କଥାରେ ଅଛି, ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
Okay, see you in the next vlog. Till then, take care. Bye bye.
ଗୋରି ନାଚ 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 ନାଚ।